ରୁମ୍ ନେଇଗଲେ ଆମେ। ବର୍ତ୍ତମାନ ଟାଇମ୍ ହେଲାଣି 6ଟା। କିନ୍ତୁ ଭାଇ, ହୋଟେଲଟା ଯେମିତି ବି ଭଲ, ପେମେଣ୍ଟଟା ବି ସେମିତି ଭଲ। ତ ପେମେଣ୍ଟ ହେଉଛି 1200 ପର୍ ନାଇଟ୍, 1200 ଓନ୍ଲି। ତ ସେଥିରେ ଓ ଭାଇ ସାବ, ମସ୍ତ ବେଡ଼୍ଟା ମସ୍ତ ହେଇଛି। ତ 1200 ଟଙ୍କାରେ ମୁଁ ଆକ୍ଚୁଆଲି ପାଞ୍ଚଟା ହୋଟେଲ ବୁଝିଲି। ତ ମୁଁ ଆକ୍ଚୁଆଲି ପାଖାପାଖି ଆସିକି ଏଠି ପହଞ୍ଚିଲି 5:30, 5:30 ନାଇଁ, 5ଟା 10 କିମ୍ବା 15। ତ 5ଟା 10ରୁ ମୁଁ ହୋଟେଲ ବୁଝିବାରେ ଲାଗିଲି। ତ ଆମେ ତ ଯେହେତୁ ଏକୁଟିଆ ଯେହେତୁ ମୁଁ ଆସିଛି, ମୋ ଦରକାର ଟିକେ ଶସ୍ତା ହୋଟେଲ। ତ ଶସ୍ତା ହୋଟେଲ ପାଇଁ ଖୋଜିବା ଚାଲିଲା। ଫାଷ୍ଟ ଆସିକି ମୁଁ ଯେତେବେଳେ ଆମର ଖରଦୁଙ୍ଗଲା ପାସକୁ ଯେଉଁ ରୋଡ଼ ଅଛି, କାଲି ଆମେ ତ ଗଲାବେଳେ ସେଇ ରୋଡ଼ରେ ଯିବା। ତ ମୁଁ ସେଇ ରୋଡ଼ରେ ଆସିକି ଯେତେବେଳେ ପହଞ୍ଚିଗଲି, ହୋଟେଲ ଦେଖିଲି ତିନିଟା ଅଛି। ତ ତିନିଟା ହୋଟେଲରୁ ଫାଷ୍ଟ ଗୋଟେ ହୋଟେଲକୁ ଗଲି। ଭାଇ, ବିଶ୍ୱାସ କରିବେନି, ସେ ହୋଟେଲରେ କିଛି ଅବସ୍ଥା ନାହିଁ। ଗେଷ୍ଟ ହାଉସଟା। ସେ କହିଲା ନର୍ମାଲ ରୁମ୍ଟା 1200, ଆଉ ଟିକେ ଭଲ ରୁମ୍ଟା ଅଛି 1500। ତ ମୁଁ ଗଲି, ଦେଖିଲି ରୁମ୍ ଗୋଟେ ପ୍ରକାର ଚଳିବ। ତ ତାପରେ ଏଠିକି ଆସିଲି, ଏଇ ରୁମ୍ଟାକୁ। ଏଠି ଯେତେବେଳେ ଆସିଲି, ସେ କହିଲେ ରୁମ୍ର ଚାର୍ଜ ହେଉଛି ଆକ୍ଚୁଆଲି 2500। ତ ଯଦି ଦୁଇ ଜଣ ରହିବେ ତାହେଲେ 2500 ଟଙ୍କା କମ୍ପଲସରି। ତ ମୁଁ କହିଲି ମୁଁ ତ ଏକୁଟିଆ ଅଛି, ଦୁଇ ଜଣ କ'ଣ ମୋର ବି ଏତେ କ'ଣ? କହିଲେ 1500। କହିଲି ନାଇଁ, 1500 ହେବନି, ଏତେ ନାହିଁ। ତ ସେ କହିଲେ ହଉ 1200। ମୁଁ କହିଲି ତଥାପି ଅଧିକା ହେଇଯାଉଛି, କାରଣ ଆମର 800 900 ଭିତରେ ମୁଁ ଆଭରେଜ୍ ରଖିଥିଲି 1000 ଟଙ୍କା। 1000 ଟଙ୍କାରେ ରୁମ୍ ମୋର ଦରକାର। ତ ତଥାପି ବି ଅଧିକା ହେଲା। ତ ତାପରେ ମୁଁ କ'ଣ କଲି, ଗଲି ତଳକୁ, ଯେଉଁପଟୁ ଆସିଥିଲି ପୁଣି ଆଉଥରେ ସେପଟକୁ ଗଲି। ତ ସେଠି ଗୋଟେ ଅଛି ଗେଷ୍ଟ ହାଉସ୍, ସେଇଟାକୁ ଗଲି ବୁଝିବାକୁ। ଭାଇ, ବିଶ୍ୱାସ କରିବେନି, ସେ କହିଲା 800 ଟଙ୍କା ଅଛି ଆଉ 1500 ଟଙ୍କା ଅଛି। ଗୋଟେ ସେଇଠି ମୁଁ କହିଲି 800 ଟଙ୍କାରେ ରୁମ୍ ଅଛି ମାନେ ମିଳିଯିବ ଯଦି, ମୋର 400 400 800 ଟଙ୍କା ବି ସେଭିଂ ହେଇଯିବ 2 ଦିନ ପାଇଁ। ତ ଯେତେବେଳେ ମୁଁ ଗଲି ରୁମ୍, ମାନେ ବେଡ଼୍ଟା ନାଁକୁ ଖାଲି ବେଡ଼୍, ସେଥିରେ ପଟା ପଡ଼ିଛି, ସେଥିରେ ଆଉ କିଛି ନାହିଁ। ତ ରୁମ୍ଟା ବି ସେତେ ଖାସ୍ ନାହିଁ। ଏଠୁ ଯେମିତି ଭ୍ୟୁ ଆସୁଛି, ଭଲ ଆସୁଛି, ସେଠି କିଛି ନାହିଁ। ତ ସେ କହିଲା ସେଇଟା ହେଉଛି 800, ଆଉ ଗୋଟେ କହିଲା ଯେଉଁଟା 1500, ରୋଡ଼ ସାଇଡ଼୍ରେ ଟିକେ ଜଷ୍ଟ ଭ୍ୟୁ ଆସିବ। ଗତି ଯେମିତି କି ସେମିତି, ବେଡ଼୍ରେ କିଛି ତ ଅବସ୍ଥା ନାହିଁ। ଆଉ ମାନେ ରାତିରେ ଶୀତ ହେଲେ ବି ଘୋଡ଼େଇ ହେବାକୁ କମ୍ବଳ ବି ନାହିଁ। ତ ତାପରେ ମୁଁ ଭାବିଲି ଆରେ ତ ଅଧିକା ହେଇଯାଉଛି, 1500 ଟଙ୍କା ଦେବି ଯଦି ରୁମ୍ରେ କିଛି ନାହିଁ ତ ନେବି କାହିଁକି? ତ ତାପରେ ମୋତେ ଲାଗିଲା ଏଇଟା ବି 1200 ଟଙ୍କା ଭଲ ଅଛି। ପୁଣି ଆସିଲି ରିଟର୍ନ ଆସିକି ତାପରେ ପୁଣି ଆଉଥରେ ଭାବିଲି ନାଇଁ, ଆଉ ଟିକେ ଭିତରକୁ ଯିବା, କାଳେ ମିଳିଯିବ। ତ 1000 ଟଙ୍କା ହେଲେ ବି 200 200 400 ଟଙ୍କା ସେଭିଂ ହେଇଯିବ, କାରଣ ଆମେ ଏକୁଟିଆ ମୁଁ ଆସିଛି ମାନେ ମୋର ଟିକେ ସେଭିଂ ଦରକାର ଭାଇ, ସତ କଥା। ତ ପୁଣି ମୁଁ ଯେତେବେଳେ ତଳକୁ ଗଲି, ସେପଟ ରୁମ୍ ସିଏ କହିଲା ଭାଇ ମିନିମମ୍ 2200 ଟଙ୍କା ପର୍ ନାଇଟ୍ ହେଲା। ମୁଁ କହିଲି ଭାଇ ଏତେ ତ ହେଇପାରିବନି, 2200 ଟଙ୍କା ହେଲା ବେଳକୁ କମ୍ ହେଲାଣି 2 ଦିନ କି 4000 400, ଭାଇ ମୋର ତ ଅଧା ଖାଲି ହେଇଯିବ, ମୁଁ ଆଉ ବୁଲିବି କ'ଣ? ତାପରେ କ'ଣ ହେଲା, ତାର ଯିଏ ଓନର ସେ କହିଲା ଆପଣ କେତେ ଭିତରେ ଦରକାର? ମୁଁ କହିଲି ମୋର 1000 ଭିତରେ ଦରକାର। କହିଲା ଆଚ୍ଛା ଦେଖ, ଗୋଟାଏ ରୁମ୍ ଅଛି 1000 ଭିତରେ, ଦେଖ ସେଇଟା ଯଦି ହେଇପାରିବ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ମୁଁ ଯେତେବେଳେ ରୁମ୍ ଦେଖିବାକୁ ଗଲା ପୂର୍ବରୁ ମୁଁ ତାକୁ ପଚାରିଲି ଭାଇ ୱାଇଫାଇ ଅଛି? ନା ଭାଇ ୱାଇଫାଇ କାମ କରୁନି। ମୁଁ କହିଲି 1000 ଟଙ୍କା କାହିଁକି ତାହେଲେ 1000 ଟଙ୍କା ଦେଇକି ମୁଁ ରୁମ୍ ନେବି, ସେ ରୁମ୍ରେ ବି ଅବସ୍ଥା ନାହିଁ। ତ ତାପରେ ମୋତେ ଲାଗିଲା ଶଳା ଏଇଟା ହେଉଛି ବେଷ୍ଟ ରୁମ୍, 1200 ଟଙ୍କା ଆଉ 200 ଟଙ୍କା ଦେବି ପଛକେ ଭାଇ ରୁମ୍ ଭଲ, ମାନେ ଭ୍ୟୁ ଭଲ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଆରାମସେ ଭିଡ଼ିଓ ଫିଡ଼ିଓ ବନା ଯାହା ବନା। ମୁଁ ହେଲେ 2 ଦିନ ରହିବି ମାନେ ଭଲରେ ରହିବାର ଅଛି। ଖତରା ରୁମ୍ ନେଇଥିବି, ରହିପାରୁନଥିବି, ବିରକ୍ତିଆ ଲାଗୁଥିବ, ଇଚ୍ଛା ହେଉଥିବ ନାହିଁ ପଳେଇବି, ଇଏ କରିବି ସିଏ କରିବି, କାହିଁକି ଅଯଥା ନେବି ଭାଇ 400 ଟଙ୍କା ଆଉ ଯାଉ ପଛେ ଅଧିକା ମୋର ଏଇ ରୁମ୍ଟି ଫାଇନାଲ୍ କରିକି ନେଲି। ତ ରୁମ୍ ତ ଦେଖୁଛନ୍ତି, ବଡ଼ ରୁମ୍ ଅଛି, ଆରାମସେ ଶୋଇବା। ଭିଡ଼ିଓ ଫିଡ଼ିଓ ପାଇଁ ଭାଇ ମାନେ ଏତେ ବ୍ୟସ୍ତ ହେଲାଣି, ସରି କ୍ଷମା କରିଦେବେ, କାରଣ ନେଟୱାର୍କ ଇସ୍ୟୁ ଲାଗି ମୁଁ କରିପାରୁନଥିଲି। ତ ଏଇ 2 ଦିନ ଯେଉଁ ଆଜି ରାତି କାଲି ଦିନଟା ରାତିଟା ଅଛି, ଆମ ହାତରେ ଯେଉଁ ଟାଇମ୍ ଅଛି ଆ ଭିତରେ ଭାଇ ଭିଡ଼ିଓ ଯେମିତି ହେଲେ ମୁଁ ଯୋଡ଼େ ତିନିଟା ରେଡ଼ି କରିଦେବି ଆଉ ଅପଲୋଡ଼ ବି ମାରିଦେବି। ଗାଇଜ୍, ଏବେ ଆମର ଖାଇବା ପାଇଁ ପଳେଇ ଆସିଛି, ଯାଇ ଖାଇଦେବା ଆଗ ଭାଇ, ସବୁ ଥଣ୍ଡା ହେଇଯିବ ନହେଲେ। ଟିକେ ଟିକେ ଆଜି ଶୀତ ଅଛି। ଫ୍ରଣ୍ଟଟା ଖୋଲିକି ଖାଇବା, ଫ୍ରଣ୍ଟ ଏମିତି ଦେଖାଯାଉଛି ନା, କ୍ଲୋଜ୍ କରିଦେବା, କାହିଁକି ଖୋଲିବା, ଭଲ ଲାଗିବନି। ତ ଆମର ଖାଇବାରେ କ'ଣ ଆସିଛି ମୁଁ ଦେଖାଉଛି। ଆଳୁ କୋବି ଆଉ ରୁଟି ଭାଇ, ବାସ୍ ଏତିକି, ମୋର ଆଉ କିଛି ବେଶୀ କିଛି ଖାଇବାର ନାହିଁ। ମୁଁ 2ଟା 3ଟା ଲେଖା ଅର୍ଡ଼ର କରିଦେଉଛି, ଖାଇପାରୁନି, ସବୁ ଫୋପଡ଼ା ହେଉଛି। ତ ବାସ୍ ଏତିକି ହିଁ ଜିନିଷ ଅର୍ଡ଼ର ହେଇଛି ମୋର ବି, ଏତିକି କାଫି, ବହୁତ ହେଇଗଲା। କଦଳୀ ବି ଅଛି, ଖାଇଛି 3ଟା, ଗୋଟେ ଆହୁରି ଅଛି, ତ ଆରାମସେ ହେଇଯିବ। ତ ଏବେ ଖାଇ ନେବା। ଖାଇସାରିବା ପରେ ଆଉ ଟିକେ ଅଫିସ୍ କାମ ଅଛି, ମାନେ ଅଫିସ୍ କାମ ମାନେ ଭିଡ଼ିଓ ଏଡ଼ିଟିଂ ଟିକେ ଅଛି, ଆଉ ଟିକେ ମୋର ନିଜର ବି କାମ ଅଛି, ସେଗୁଡ଼ା ବି ସାରିବା। ତ ଫାଷ୍ଟ ଖାଇଦେବା ଆଗ।
ତ ଭାଇମାନେ, ସତ କଥା, ମୁଁ ଭୁବନେଶ୍ୱର ଆସିବା ପରେ ଦିଲ୍ଲୀରେ ତ ତାଙ୍କ ଘରେ ଥିଲି, ସେଇଟା ତ ଅଲଗା କଥା। ପଠାନକୋଟ, କାଶ୍ମୀରୀ, କାର୍ଗିଲ ତିନିଟାକର ଜାଗା ମାନେ ଖାଇବା ପୁରା ରଫ୍। ତ ମାନେ ଲେହରେ ମୋତେ ଆଜି ଟେଷ୍ଟଟା ମାନେ ଏମିତି ଲାଗିଲା ଯେମିତି ଆମ ଓଡ଼ିଶା ଖାଇବା ପୁରା ସେଇଭଳିଆ, ପୁରା ଡିଟୋ ଲାଗୁଛି। ଫୁଲକୋବିଟା ଏଇଭଳିଆ ବନା ହେଇଛି, ଡିଟୋ ଆମ ଓଡ଼ିଶା ଖାଇବା ଭଳିଆ ଲାଗୁଛି। ତ ରୁଟି ବୋଧେ ଆହୁରି ଦରକାର ହେଇପାରେ। ତ ଦେଖିବା କ'ଣ ହେଉଛି। ମାନେ ଭଲ ଲାଗୁଛି, ମାନେ ମୁଁ ଏଇ ଗୋଟାକ ଡେଲି ହିଁ ଖାଇବି। ସତ କଥା, ମୋତେ ଯେଉଁଟା ଭଲ ଲାଗେ ସେଇଟା ଖାଇବି, ମାନେ ଆଉ ଚେଞ୍ଜ ନାହିଁ ମୋର। କାରଣ ଚେଞ୍ଜ କରିଦେବି, ଯଦି ଭଲ ନ ଲାଗିବ ଲସ୍ ସବୁ। ସେଇ ଗୋଟାକ ହିଁ ମୋର ଚାଲିବ ଭାଇ। Hey guys, good morning to all. ତ ବର୍ତ୍ତମାନ ମୁଁ ଅଛି ଲେହରେ, କାରଣ ଆଜି ଆମକୁ ପରମିଟ୍ ବନେଇବାର ଅଛି। ତ ତାପରଠୁ କାଲିଠୁ ଆମେ ଯାଇକି ଯାଇପାରିବା ଯେଉଁ ପ୍ଲେସ୍ ବୁଲିବା ପାଇଁ। ବରଫ ଗୁଡ଼ାକ ମାନେ ଉପରେ ପୁରା ପଡ଼ୁଛି, ପୁରା ଜଣା ପଡ଼ୁଛି ପାହାଡ଼ର ଉପରେ ପୁରା ବରଫ ଗୁଡ଼ାକ ପଡ଼ୁଛି। ଯେଉଁ ବାଦଲ ଗୁଡ଼ାକ ସେ ପୁରା କୋଲ୍ଡ ହେଇକି ସେ ବରଫ ହେଇକି ପଡ଼ିଯାଉଛି। ତ କାଲି ବି ମୁଁ ଆସିବା ଟାଇମ୍ରେ ବରଫ ପଡ଼ୁଥିଲା। ତ ମୁଁ ଦେଖେଇ ଦେଉଛି ବାହାରର ଭ୍ୟୁ, ଆପଣ କାଲି ଠିକ୍ସେ ଦେଖିପାରିନଥିବେ, ତ ଏବେ ଦେଖେଇ ଦେଉଛି, ଟିକେ କ୍ଲିୟରଲି ଦେଖିଦିଅନ୍ତୁ। ତାପରେ ଆମର ଖାଇବା ପିଇବା କରିଦେବା। ତ ଫିଲହାଲ ଅଭି ମୋର ଖାଇବା ପଳେଇ ଆସିଛି। ତ ଖାଇବାରେ ଅଛି ବଟର ଟୋଷ୍ଟ ଆଣ୍ଡ ଚାଏ, ବାସ୍ ଏତିକି। ତ ୱେଦର ଆଜି ଟିକେ ମାନେ ମେଘୁଆ ମେଘୁଆ ଅଛି। ତ ଏଇଟା ହେଉଛି ଲେହର ଟାଉନଟା, ମାନେ ଏଇଟା ତଳ ଟାଉନଟା। ସିଆଡ଼େ ଉପରକୁ ଗଲେ ତାର ମେନ୍ ଟାଉନଟା ଭିତରେ ଅଛି। ତ ସେଇଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ବରଫ ପଡ଼ୁଛି ସେ ପାହାଡ଼ ଉପରେ, ସେଗୁଡ଼ା ଟୋଟାଲ୍ ବରଫ ପଡ଼ୁଛି। ତ ଏଇଟା ହେଲା ଆମର ହୋଟେଲର ବାଲକୁନିଟା, ମାନେ ବାଲକୁନି ତ ନୁହଁ, ଏଇଟା ଖୋଲା ଅଛି। ଆଉ ଦେଖନ୍ତୁ। ତ ଏବେ ଆମର ବଟର ଟୋଷ୍ଟ ଖାଇଦେବା। ଲେଟ୍ କଲେ ଇଏ ପୁଣି ଥଣ୍ଡା ହେଇଗଲେ ଭଲ ଲାଗେନି ଖାଇବାକୁ। ଭାଇ, ହୋଟେଲର ଟେଷ୍ଟଟା କିନ୍ତୁ ମସ୍ତ ଟେଷ୍ଟ, ମାନେ ରେଷ୍ଟୁରାଣ୍ଟଟା ଯେଉଁ ଅଛି ତାଙ୍କର ବଢ଼ିଆ ଟେଷ୍ଟ କରୁଛନ୍ତି। ତ ଭାଇମାନେ, ମୁଁ ଆକ୍ଚୁଆଲି ଲେହ ଲଦାଖର ପରମିଟ୍ ବନେଇବା ପାଇଁ ଆମର ଯେଉଁ ହୋଟେଲରେ ଷ୍ଟାଫ୍ ଅଛନ୍ତି ତାଙ୍କୁ ଦେଇଦେଇଛି। ତ 100 ଟଙ୍କା କମିଶନ୍ ନେଉଛନ୍ତି, କିନ୍ତୁ ନେଲେ ନିଅନ୍ତୁ ପଛେ, ମୋତେ ଏଠି ଯାଇକି ଠିଆ ହେବାକୁ ପଡ଼ିବନି, କିଛି କାମ କରିବାକୁ ପଡ଼ିବନି। ଏଠି ମୋର ବର୍ତ୍ତମାନ ଏଡ଼ିଟିଂ ସବୁ କାମ ଚାଲିଛି, ବହୁତ ସାରା ପେଣ୍ଡିଂ। ତ ମୁଁ ଏପଟେ ଟାଇମ୍ ଦେଉଛି, ତ 100 ଟଙ୍କା ଏକ୍ସଟ୍ରା କମିଶନ୍ ଦିଆହେଇଛି। ତ ଦେଇକି ବି ସେ କାମ କମ୍ପ୍ଲିଟ୍ ହେଇଗଲେ ଭାଇ କାଲିଠୁ ଆମର ରାଇଡ୍ ଷ୍ଟାର୍ଟ କରିଦେବା। କାରଣ ଏଠି ଯେତେ ଦିନ ରହିବା ଅଧିକା ଖର୍ଚ୍ଚ ସେତିକି ବଢ଼ି ବଢ଼ି ଚାଲିବ। ତ ମୋତେ ଯାହା ବି ହେଲେ ଆଜି ଗୋଟାଏ ଜିନିଷ କିଣିବାକୁ ପଡ଼ିବ, ଯାଇ କିଣିଲେ ଆମର କାମ ହେବ, ନହେଲେ ବର୍ବାଦ ହେଇଯିବ ମଣିଷ। ଯେଉଁଭଳିଆ ଖର୍ଚ୍ଚ ହେଉଛି ବର୍ବାଦ। ତ ମୁଁ ଏବେ ଚାଲିଛି ଏଡ଼ିଟିଂ କାମ ଚାଲିଛି, ତ ଅଲରେଡ଼ି ଭିଡ଼ିଓ ଗୋଟେ ଅପଲୋଡ଼ ହେଇସାରିଲାଣି। ତ ଗାଇଜ୍, ଏଠି ଖାଲି ଆମର ଖାଇବା ପିଇବା ଚାଲିଛି, ତ ଆଉ କିଛି ନାହିଁ। ତ ଆକ୍ଚୁଆଲି ଗୋଟେ ଭୁଲ ହେଇଯାଇଛି କ'ଣ, ମୋତେ ଜଣା ନଥିଲା ଯେ ଲାଦାଖରେ ପରମିଟ୍ଟା ଏବେ ଅନଲାଇନ୍ ହେଇଯାଉଛି। ତ ଏବେ ଜଷ୍ଟ ଖାଇବା ଆସିଲା ହାରି। ଆକ୍ଚୁଆଲି ସକାଳୁ ବଟର ଟୋଷ୍ଟ ଖାଇଥିଲେ, ଆଉ କିଛି ଚା ପିଇଥିଲେ, ଆଉ କିଛି ନାହିଁ। ଖାଇସାରିବା ପରେ ଆଜି ଲେହ ମାର୍କେଟ ବୁଲିବାକୁ ଯିବା। ତ ମୁଁ ଆକ୍ଚୁଆଲି ବାହାରନ୍ତିଣି ଯିବା ପାଇଁ, କିନ୍ତୁ କ'ଣ ହେଉଛି ନା ବାହାରେ ଟିକେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ତ ସେଇଥିପାଇଁ ମୁଁ ବାହାରିନି। ଥଣ୍ଡା ବି ଲାଗୁଛି, ଯାହାହେଲେ ମୋତେ ଲାଗୁଛି ଟେମ୍ପରେଚର 20-22 ଖଣ୍ଡେ ଥିବ ବୋଧେ, ତ ଶୀତ ଶୀତ ଲାଗୁଛି। ତ ଏବେ ଆମେ ଖାଇଦେବା, ଖାଇସାରିବା ପରେ ଦେଖିବା ଭିଡ଼ିଓ ଏଡ଼ିଟିଂ କରିବା ନା ଯଦି ବର୍ଷାଟା ଛାଡ଼ିଲା ଯିବା, ନହେଲେ ଠିକ୍ 3:30 4ଟା ହେଲେ ଆମେ ବାହାରିବା, ମାର୍କେଟକୁ ଯିବା ବୁଲିବା ଆଜି। ଓକେ, ତ ମୁଁ ଏବେ ଖାଇବା ପିଇବା କରିଦେଉଛି ସବୁ।
ତ ଗାଇଜ୍, ମୁଁ ଏବେ ଯାଉଛି ଭିତର ମାର୍କେଟକୁ। ତ ଗାଡ଼ିର ହାଲତ ଦେଖୁଛନ୍ତି କେଉଁ ଭଳିଆ ହେଇଛି। ଗାଡ଼ିଟାକୁ ଟିକେ ସଫା ନ କଲେ ମୋତେ ବି ଭଲ ଲାଗୁନି, ମନକୁ ଭଲ ଲାଗୁନି ମୋତେ। ତ ଆଜି ଟିକେ ଟିକେ ବର୍ଷା ହେଇଯାଇଛି, ଗୁଡ଼ା କେମିତି ହେଇଛି ସବୁ। ତ ଯାଇକି ଟିକେ ଦେଖିବା କେଉଁଠି ୱାସିଂ ସେଣ୍ଟର ଅଛି, ସେଇଠି ୱାଶ୍ କରିଦେବା ଗାଡ଼ିଟା, ନହେଲେ ପୁରା ମଇଳାରେ ପୁରା ଅବସ୍ଥା ଖରାପ।
ତ ୱାଶ୍ ସେଣ୍ଟର ତ ତଳେ ଅଛି, ତଳକୁ ଯିବାକୁ ପଡ଼ିବ, ପଚାରିବାକୁ ପଡ଼ିବ କେଉଁଠି ଅଛି, କାରଣ ମୁଁ ବି ଠିକ୍ସେ ଦେଖିନି। ତ ହିଲ୍ ଷ୍ଟେସନ୍ ମାନଙ୍କରେ ୱାଶ୍ କରିବାର ଟିକେ ପ୍ରୋବ୍ଲେମ୍ ହୁଏ, ଖାସ୍ କରିକି ଟିକେ ପ୍ରାଇସ୍ ବି ଅଧିକା ନିଅନ୍ତି।
କାରଣ ପାଣିର ଅସୁବିଧା ହୁଏ। ବର୍ତ୍ତମାନ ତ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ପିନ୍ଧିକି ଆସିଛି। ତ ଆମେ ତଳକୁ ଚାଲ ଯିବା, କାଲି ଯୁଆଡ଼େ ଆସିଥିଲେ ସେଇଆଡ଼େ ଯିବା, ଦେଖିବା ସେଠି କେଉଁଠି ୱାଶ୍ ହେଉଛି, ଦେଖିବା କରିଦେବା, ଗାଡ଼ିଟା ୱାଶ୍ କରିଦେବା। ଆଉ ତ ଗଡ଼ୁଛି ଯେଉଁ ସ୍ପିଡ଼ରେ, ଆସିଲା ବେଳକୁ ଉଠି ପାରିବନି ସେତିକି ସ୍ପିଡ଼ରେ। ତ ଭାଇମାନେ, ବାଇକ୍ ୱାଶ୍ ସେଣ୍ଟର ଖୋଜି ଖୋଜିକି ମୁଁ ଆସିଲିଣି 5 କିଲୋମିଟର, ତ କାହିଁ କେଉଁଠି ବି ଗୋଟାଏ ଦେଖାଯାଉନି। ଯଦି ବି ନ ମିଳିଲା ତାହେଲେ ଗୋଟାଏ କାମ କରିବା, ଗୋଟାଏ ମଗ୍ଟେ କିଣିଦେବା। କାଲି ଯେତେବେଳେ ଆମେ ଯିବା ଖାରଦୁଙ୍ଗଲା ରୋଡ଼ ହେଇକି କି ଯେଉଁ ରୋଡ଼ରେ କାଲି ଯିବା, ୱାଟର କ୍ରସିଂ ତ ମିଳିବ କମ୍ପଲସରି, ସେଇଠି ଧୋଇଦେବା, ସେଇଟା ହେବ ବେଷ୍ଟ। ଆଉ ନ ମିଳିବ ଯଦି ଆଉ କ'ଣ କରିବା? ୱାଶ୍ ସେଣ୍ଟର ଖୋଜି ଖୋଜିକିଆ କେଉଁଠି ଗୋଟାଏ ମିଳୁନି। ମୁଁ ଆସିଲିଣି ପାଖାପାଖି ତଳକୁ 5-6 କିଲୋମିଟର। ତ ଏଇଠୁ ୟୁଟର୍ନ ନେଇଯିବା, ଆଉ ଯାଇ ହେବନି ଆଗକୁ। ଓହୋ ଭାଇ, ଦେଖ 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 କେମିତି ଦେଖାହେଉଛି ଦେଖ। ସେ ଉପରଟା ହେଉଛି ଲେହ, ଆମେ ସେଇଆଡ଼ୁ ଆସିଲେ, ମାନେ ଏଇପଟ ସାଇଡ଼୍ରେ। ଲେହରୁ ରିଟର୍ଣ୍ଣ କରିବା ଟାଇମ୍ରେ ଆମକୁ ଏତେ ପ୍ରୋବ୍ଲେମ୍ ହେବନି ମୋତେ ଯାହା ଲାଗୁଛି, କାରଣ ଆମେ ଅଲରେଡ଼ି ବହୁତ ହାଇଟ୍ରେ ଅଛେ। ତ ଆମେ ହେଲେ ଯେଉଁ 3-4 ଦିନ ବୁଲିବା, ସେଇଟା ଟିକେ ଆମକୁ ପ୍ରୋବ୍ଲେମ୍, ହାଇଟ୍ରେ ଉଠିବା। ତ ମନାଲି ରୁଟ୍ ହେଇଗଲେ ଆମେ ରିଟର୍ଣ୍ଣ କରିବା ଟାଇମ୍ରେ ଆଉ ଟେନସନ୍ ନାହିଁ, ଗାଡ଼ି ତ ଆମର ଖାଲି ଗଡ଼ିବ, କ'ଣ ଅଛି।
ତ ଗାଇସ୍, ମୁଁ ଯାଇଥିଲି ଗୋଟେ ଜିନିଷ ଆଣିବାକୁ, କିନ୍ତୁ ଆଉ ଗୋଟେ ଜିନିଷ ଆଣିକି ଆସିଲି। ତ ଆମର ଟେଣ୍ଟ ପାଇଁ ନେଇ ଆସିଛି ମୁଁ, ଯେହେତୁ ରାତିରେ ରହିବାକୁ ଆମକୁ ଏଇଟା ବେଟର୍ ହେବ। ତ 150 ଟଙ୍କା ପର୍ ମିଟର ହେଉଛି, 130 ଟଙ୍କା ନା 40 ଟଙ୍କା କହିଲେ, ତ ପାଖାପାଖି 1.5 ମିଟର ହେବ, 150 ଟଙ୍କା ଦେଇକି ମୁଁ ଆଣିଛି। ତ ବାଇକ୍ ୱାଶ୍ଟା ଆମର ହେଇପାରିଲାନି, କାରଣ କାହିଁ ପାଇଲିନି ସର୍ଭିସ୍ ସେଣ୍ଟର। ତ ଭାଇ, ବାହାରକୁ ଗଲେ ଶୀତ ହେଉଛି, ରୁମ୍କୁ ଆସିଲେ ଗରମ ହେଉଛି, କ'ଣ କରିବ? ଜ୍ୟାକେଟ୍ ଖୋଲିବାକୁ ପଡ଼ିବ, ନହେଲେ ଜୀବନ ଛାଡ଼ିଯିବ। ତ ଏମିତି ଅବସ୍ଥାରେ ଯଦି ମୁଁ ବାହାରକୁ ଯିବି, ଶୀତରେ ପୁରା ଥରିବି, ମାନେ ଆଉ ଚାଲିପାରିବିନି, କିଛି କରିପାରିବିନି। ତ ଏବେ ୟାକୁ ଆମେ ରଖିଦେଲେ, ରହିଲା ଇଏ ତାର ସାଇଡ଼୍ରେ, ଏବେ ଆଉ ତାର କିଛି କାମ ନାହିଁ। ତାକୁ କାଲି ମାନେ ଆଜି ରାତିରେ ତାକୁ ବାଗେଇକି ସେଟଅପ୍ କରିଦେବା ଏମିତି ଯେ ଗାଡ଼ିରେ ଯେମିତି ବାନ୍ଧିଲେ ସାଇଜ୍ରେ ରହିବ, ହେଲା କି? ତ ସେଇ ହିସାବରେ ତାକୁ ପ୍ୟାକିଂ କରିବା। ତ ଏବେ ଆଉ କିଛି ଜିନିଷ ଆଣିବା, ଗୋଟେ ଲାଇଟ୍ଟେ ଆଣିବା, ଛୋଟିଆ ଲାଇଟ୍ଟେ। ତାପରେ ଆଉ କ'ଣ, ଆଉ ଗୋଟେ ଲାଇଟ୍ଟେ ଆସିବ, ଆଉ କିଛି ଆସିବନି ଜିନିଷ, ବାସ୍ ସେତିକି। ଶୋଇବା ପାଇଁ ତ ହେଇଗଲା, ରାତିରେ ଖାଲି ଗୋଟେ ଲାଇଟ୍ଟେ ପାଖରେ ରଖିବା କଥା ଭଲ ମନ୍ଦ ପାଇଁ। ତ ଏଇଠି ଫ୍ରଣ୍ଟରେ ମୋର ଗୋଟେ ଅଛି, ଗୋଟେ ଭଲ ଜାଗାଟା ଅଛି ବୁଲିବା ପାଇଁ, ଦେଖାଉଛି ସେଇଟା ଜାଗାଟା। ଉପରକୁ ଯିବା ପାଇଁ ସିଡ଼ି ହେଇଛି, ତ ଆଉ ସେଠିକି ଟିକେ ଯିବା, ଟିକେ ବସିକି ଆସିବା, କାରଣ ସେଇଟା ଉପର ଜାଗାଟା ଭଲ ଭ୍ୟୁ ଆସିବ। ବସିକି ଟିକେ ସେ ଟିକେ ମାଇଣ୍ଡ ଫ୍ରି କରିକି, ଆଉ ରାତିକି ପଛେ ଯିବା ଆମେ ଲାଇଟ୍ ଫାଇଟ୍ ଆଣିବା ପାଇଁ, ଏଇଲେ ଯିବାନି, ଏଇଲେ ସେଇ ଉପରକୁ ଯିବା। ତ ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ଟେନସନ୍ ପ୍ରୋବ୍ଲେମ୍ ହେଇଯାଉଛି। ତ ଚାଲ, କିଛି ଅସୁବିଧା ନାହିଁ। ଗୋପ୍ରୋର ମେମୋରି ଅଲରେଡ଼ି ଫୁଲ୍, ତାକୁ ଆସିଲେ ପୁଣି ତାକୁ କାଢ଼ିବାକୁ ପଡ଼ିବ। ତ ଭାଇମାନେ, ଆମେ ମନ୍ଦିରକୁ ଯାଉଛେ ବର୍ତ୍ତମାନ। ମାନେ ବିଶ୍ୱାସ କରିବେନି, 20ଟା ସିଡ଼ି ଚଢ଼ିଛି, ମାନେ ଧଇଁସଇଁ ହେଇଗଲେଣି, ଏୟାରଟା ଠିକ୍ସେ ନେଇ ହେଉନି, ମାନେ ଉଫ୍। ବେଶୀ ତ ଥଣ୍ଡା ନାହିଁ, କିନ୍ତୁ ଏମିତି କାହିଁକି ହେଉଛି? ମୁଁ ଟିକେ ଜୋରସେ ଦୌଡ଼ି ଆସିଲି। ତ ବ୍ୟାକ୍ ସାଇଡ଼୍ ଲେହ ଟାଉନ୍, ଏପଟ ବ୍ୟାକ୍ ସାଇଡ଼୍ ବି ଲେହ ଟାଉନ୍। ଆମେ ଯାଉଛେ ଧୀରେ ଧୀରେ ଉପରକୁ, ଉପରେ ଯାଇ ବସିବା। ଟିକେ ଖରାଟା ପଡ଼ନ୍ତା ଯଦି ବେଷ୍ଟ ହୁଅନ୍ତା। ତ କାଲି ଆମେ ଏ ଭିତରେ ହିଁ ଯିବା। ଏ ସାଇଡ଼୍ରେ ସେ ପାହାଡ଼ ଧୀରେ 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 ଚଢ଼ିକି ଉପରକୁ ଯିବାକୁ ପଡ଼ିବ ଭାଇ। ଓହ,